ଡୁଙ୍ଗୁରିପାଲି ମଣ୍ଡିରେ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଖରିଫ ଋତୁ ପାଇଁ ଧାନ କିଣାର ଶୁଭାରମ୍ଭ ହୋଇଛି। ପ୍ରାଥମିକ କୃଷି ସମବାୟ ସମିତିର ଡୁଙ୍ଗୁରିପାଲି ଆର୍ଏମ୍ସି ପ୍ରାଙ୍ଗଣରେ ଏହି ପ୍ରକ୍ରିୟାର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ସମିତିର ସଭାପତି ଦାଶରଥୀ ବିଶ୍ୱାଳ, ଯୋଗାଣ ନିରୀକ୍ଷକ ସୂର୍ଯ୍ୟକାନ୍ତ ପରିଡ଼ା, ଚାଷୀ ସମ୍ପଦ ମଲ୍ଲିକ, ତାକ୍ଷତ ସାହୁ, ଅଜିତ ବେହେରା, ଲୋକନ୍ୟ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ଡୁଙ୍ଗୁରିପାଲି ସମବାୟ ସମିତି ଅଧୀନରେ ଡୁଙ୍ଗୁରିପାଲି ପଞ୍ଚାୟତ, ଚିନାଜୁରୀ ପଞ୍ଚାୟତ ଏବଂ ବନ୍ଧପାଲି ପଞ୍ଚାୟତର ସମସ୍ତ 1405 ଜଣ ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି ପାଇଁ ସୁବିଧା ପାଇପାରିବେ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି।